ସମ୍ଭାବ୍ୟ ବାତ୍ୟାକୁ ନେଇ ଜିଲ୍ଲାପାଳଙ୍କ ଭର୍ଚୁଆଲ ବୈଠକ। ରାଜ୍ୟକୁ ବାତ୍ୟା ଦାନା ଭୟଭୀତ କରୁଛି। ବାତ୍ୟା ଉପରେ ରାଜ୍ୟ ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ସମସ୍ତ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ଏସ‌ଆରସି ନିର୍ଦ୍ଦେଶ ଦେଇଛନ୍ତି। କୋରାପୁଟ ଜିଲ୍ଲାରେ ବାତ୍ୟା ପ୍ରଭାବ ନଥିବା ବେଳେ ସମ୍ଭାବ୍ୟ ବର୍ଷା ହେବା ସମ୍ଭାବନା ରହିଛି। ସେଥିସକାଶେ କୋରାପୁଟ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଛି। କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହଠାରେ ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାର ସମସ୍ତ ତହସିଲଦାର ଓ ବିଡିଓମାନେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ବୈଠକରେ କୋରାପୁଟ ଭାରପ୍ରାପ୍ତ ଜିଲ୍ଲାପାଳ ଆଲୋମଣି ସେଠୀ, ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତ, ଉପଜିଲ୍ଲାପାଳ ବେଣୁଧର ଶବର, ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ତଥା ଉନ୍ନୟନ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଜରୁରୀକାଳୀନ ଅଧିକାରୀ ଜ୍ଞାନଜିତ ତ୍ରୀପାଠୀ, ଡେପୁଟି କଲେକ୍ଟର ଦେବବ୍ରତ ମହାରଣା, ଜିଲ୍ଲା ଇ ପ୍ରଶାସନ ପରିଚାଳକ ମନୋଜ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଜରୁରୀକାଳୀନ ପରିସ୍ଥିତିରେ ସମସ୍ତ ବିଭାଗକୁ ସଜାଗ ରଖାଯାଇଛି। ପ୍ରବଳ ବର୍ଷା ଯୋଗୁଁ ମାଟିଘର ଭାଙ୍ଗିବା ସମ୍ଭାବନା ଥିବାରୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଉପଜିଲ୍ଲାପାଳ ବେଣୁଧର ଶବର ସୂଚନା ଦେଇଛନ୍ତି।
ଆମେ କଲେକ୍ଟର ସାର୍ ବର୍ତ୍ତମାନ ଏବେ ଭିସି ନେଉଛନ୍ତି, ପ୍ରିପାରେଟରୀ ମିଟିଂ। ତେଣୁକରି ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେ ଭଳିଆ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଆମର ଯେହେତୁ ବର୍ଷା ଅଧିକା ହେବାର ସମ୍ଭାବନା ଅଛି, ଯେ ଘର ଦ୍ୱାର ଭାଙ୍ଗି ଯାଇପାରେ, ଯେଉଁ କଚ୍ଚା ଘର ଯେଉଁମାନେ ରହୁଛନ୍ତି ସେମାନଙ୍କୁ ସିଫ୍ଟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ। ନିଶ୍ଚୟ ଏବେ ଆଲର୍ଟ କରାଯାଇଛି। ଷ୍ଟାଫ୍, ଆମର ଫିଲ୍ଡ ଷ୍ଟାଫ୍ ଆଲର୍ଟ ଅଛନ୍ତି।